अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ମତେ ଯାହା କହିବାର ଅଛି, ଯାହା ଭାବିବାର ଅଛି ସେଇଆ କର। ମୁଁ ତମକୁ କିଛି ବି କହିବିନି, କିନ୍ତୁ ଅଂଶୁ ମନରେ କଷ୍ଟ ହେଲା ଭଳି କିଛି ବି କରନି କି କୁହନି, ପ୍ଲିଜ ରାଘବ।
ମୋ ଆଗରେ ଡ୍ରାମା କରିବା ବନ୍ଦ କର। ତମେ ଦି ଭଉଣୀ କେହି କାହାକୁ କମ୍ ନୁହେଁ। ଆରେ ବହୁତ ମତଲବୀ ତମମାନେ। କାଲି ମୁଁ ତମ ଭଉଣୀକୁ କ'ଣ ପଚାରିଥିଲି ଜାଣିଛ? ଛାଡ଼, ତମକୁ ସେସବୁ କଥା କହି କିଛି ଫାଇଦା ନାହିଁ। ମୁଁ ତ ଡିସାଇଡ୍ କରିସାରିଛି, ମୁଁ ଆଉ ସେ ଅଂଶୁ ସହିତ କଥାବାର୍ତ୍ତା ହେବିନି, ଆଉ ତମମାନେ ବି କେହି କଥାବାର୍ତ୍ତା ହେବନି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଲିଲି, ସାକ୍ଷୀ ଆଉ ଅନ୍ୟମାନେ କୁଆଡ଼େ ଗଲେ ତୁ ଦେଖିଛୁ କି?
ସାକ୍ଷୀ ନାଇଁ, କ୍ୟାମ୍ପସ୍ ଭିତରେ ବୋଧେ ଅନ୍ୟ କୋଉଠି ଥିବ।
ମୁଁ ତ ପ୍ରାୟ ସବୁଆଡ଼େ ଦେଖି ସାରିଲିଣି, ହେଲେ ସେମାନେ ତ କୋଉଠି ବି ନାହାନ୍ତି। ଆମେ ଗ୍ରୁପରେ ସମସ୍ତେ ଯୋଉଠି ମସ୍ତି କରୁ ସେଇ ଆଡ୍ଡାରେ ବୋଧେ ଥାଇପାରନ୍ତି। ଯାଏ ଦେଖେ। କାଇଁ, ଏଠି ତ କେହି ବି ନାହାନ୍ତି। ଏମାନେ ମୋତେ ନ ଜଣେଇ କୁଆଡ଼େ ଚାଲିଗଲେ ଯେ? ଆଗରୁ ତ ଏମିତି କେବେ ବି ହେଇନି। ମୁଁ ଜାଣିଛି ଏସବୁ ଯାହା ବି ହଉଛି କେବଳ ସେ ବଂଶୁ ପାଇଁ। ହଁ, ସେ ବଂଶୁ ପାଇଁ। ବଂଶୁ, କାଲି ତୋରି ପାଇଁ ରାଘବ ସାଙ୍ଗରେ ମୋର ଝଗଡ଼ା ହେଲା, ଆଉ ମୁଁ ସେଠି ରାଗିକି ଚାଲି ଆସିଲି। ସେଇଥିପାଇଁ ମୋ ଫ୍ରେଣ୍ଡ ମାନେ ମୋ ଉପରେ ରାଗି ଯାଇଛନ୍ତି, ସେମାନେ ମୋ ସାଙ୍ଗରେ କଥା ହଉନାହାନ୍ତି। ତୋ ପାଇଁ ମୋ ଫ୍ରେଣ୍ଡ ମାନେ ମୋଠୁ ଅଲଗା ହେଇଗଲେ ଆଉ ମୁଁ ପୁରାପୁରି ଏକା ହେଇଗଲି। ତୁ କିନ୍ତୁ ଗୋଟେ କଥା ମନେ ରଖ, ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ୟା ପରଠୁ ତୁ ମୋ ସାଙ୍ଗରେ ଘରୁ କଲେଜକୁ ଆସିବୁନି କି କଲେଜରୁ ଘରକୁ ମୋ ସାଙ୍ଗରେ ଯିବୁନି।
କିନ୍ତୁ ଅଂଶୁ, ମୁଁ
ଚୁପ୍, ବସ ଏଇଠି।
ଏଇ ସାକ୍ଷୀ, ସିଆଡ଼େ ଚାଲ।
Good morning, students. Sit down, sit down. So ଆଜି ଆମେ ଗୋଟେ କବିତା ବିଷୟରେ ପଢ଼ିବା, ଯେଉଁ କବିତାର ନାଁ ହେଉଛି ତୁମକୁ ଦେଖିଲା ପରେ। ସୋ ଆଜିର କ୍ଲାସ୍ରେ ଏଇ କବିତାରେ ଥିବା ଭାବକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଏମିତିରେ ବି ପ୍ରେମ, ଭଲ ପାଇବା, ମନ ଦିଆନିଆ ଏସବୁ ଟପିକ୍ରେ ସମସ୍ତଙ୍କର ଇଣ୍ଟରେଷ୍ଟ ତ ବହୁତ ଅଧିକା ରହିଥାଏ ନା। ସୋ ତୁମକୁ ଦେଖିଲା ପରେ କବିତା ହେଉଛି ଗୋଟେ ଛନ୍ଦବଦ୍ଧ କବିତା। ଏହାକୁ ଆମେ ଗୋଟେ ଗୀତ ବି କହିପାରିବା। ଆଣ୍ଡ ତମମାନେ ସମସ୍ତେ ଏ ଗୀତ ଶୁଣିଥିବ, because ଆଜିକାଲିର ଯେତେ ବି ସିଙ୍ଗର୍ସ ଅଛନ୍ତି ସମସ୍ତେ ତାଙ୍କର ଶୈଳୀରେ କେଉଁଠି ନା କେଉଁଠି ଗାଇଛନ୍ତି। ଆଣ୍ଡ ସବୁ ଅଡ଼ିଏନ୍ସଙ୍କ ପାଖରେ ମଧ୍ୟ ଏଇ ଗୀତଟି ବହୁତ ପପୁଲାର ହେଇପାରିଛି। ସୋ ଏଇ କବିତାରେ କେବଳ ଇନଫ୍ୟାଚୁଏସନ୍ ମାନେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ବିଷୟରେ ନୁହଁ, ବରଂ ଏଥିରେ ରିଅଲ୍ ଲଭ୍, ପ୍ରକୃତ ପ୍ରେମ ବିଷୟରେ କୁହାଯାଇଛି। ପ୍ରେମ ଏମିତି ଏକ ଭାବନା ଯାହାକୁ ଶବ୍ଦରେ ପ୍ରକାଶ କରିହୁଏନି, ତାକୁ କେବଳ ଅନୁଭବ କରିହୁଏ ଏବଂ ପ୍ରକୃତ ପ୍ରେମର କୌଣସି ଅନ୍ତ ନଥାଏ। ଅଂଶିକା, ତମ ଧ୍ୟାନ କୋଉଠି ଅଛି? ମୁଁ ଦେଖୁଛି ତମେ ପାଠ ପଢ଼ା ହେଲା ବେଳେ ବହୁତ ଆବସେଣ୍ଟ ମାଇଣ୍ଡ ରହୁଛ।
ସରି ସାର୍, ମୋ ଦେହ ଭଲ ଲାଗୁନି, ମୁଁ ଘରକୁ ଯିବାକୁ ଚାହୁଁଛି।
ଓକେ, ତମର ଯଦି ପଢ଼ିବାର ଇଣ୍ଟରେଷ୍ଟ ନାହିଁ then you may leave now, leave the class.
ନେଇକି ଆସ।
ସୋ ଷ୍ଟୁଡେଣ୍ଟସ୍, ଏଇ କବିତା ବିଷୟରେ ଆଉ ଯାହା ବି ବାକି ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Okay, thank you.
ରାଘବ, ସରି, କାଲି ରାତିରେ ଯାହା ବି ହେଲା ସେଥିପାଇଁ ମୁଁ ତମମାନଙ୍କୁ କ୍ଷମା ମାଗୁଛି। କିନ୍ତୁ ମୋ ଭୁଲ ପାଇଁ ତମମାନେ ଅଂଶୁକୁ ଏମିତି ଏକା କରିଦିଅନି, ତାକୁ ଆଭଏଡ୍ କରନି ପ୍ଲିଜ୍।
ତମେ କିନ୍ତୁ କହୁଥିଲ ଅଂଶୁ ମୋଠୁ ବେଟର ଡିଜର୍ଭ କରନ୍ତି, ଏବେ ତାହେଲେ କ'ଣ ହେଲା?
ଯଦି ମୁଁ ସେମିତି କିଛି ବି କହିଛି, I am really very sorry, but please ଆଗରୁ ତମେମାନେ ଅଂଶୁ ସହିତ ଯେମିତି ମିଶୁଥିଲ ଏବେ ବି ଠିକ୍ ସେମିତି ହିଁ ମିଶିକି ରୁହ। ଏବେ ତ ତମେମାନେ ତା ସହିତ କଥା ବି ହଉନ, କିନ୍ତୁ ରାଘବ, ସାକ୍ଷୀ, ଲକି, ମୁଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେମିତି କିଛି ବି କରନି ପ୍ଲିଜ୍।
ଦେଖ, ମୁଁ ଏବେ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି। ତମେ ଦି ଭଉଣୀ ନିଜକୁ କ'ଣ ବୋଲି ଭାବୁଛ? ହେଁ, ଜଣେ ତ ଆଉଟଡେଟେଡ୍ ବେହେନଜି, ଆଉ ଜଣେ ନିଜ ମନମୌଜି। ନିଜକୁ ରାଣୀ ଭିକ୍ଟୋରିଆଠୁ କମ୍ ବୋଲି ଭାବନ୍ତିନି, ଯାହା ମନକୁ ଆସେ କରନ୍ତି।
ରାଘବ ପ୍ଲିଜ୍, ତମର ମତେ ଯାହା କହିବାର ଅଛି, ଯାହା ଭାବିବାର ଅଛି ସେଇଆ କର। ମୁଁ ତମକୁ କିଛି ବି କହିବିନି, କିନ୍ତୁ ଅଂଶୁ ମନରେ କଷ୍ଟ ହେଲା ଭଳି କିଛି ବି କରନି କି କୁହନି ପ୍ଲିଜ୍ ରାଘବ।
ମୋ ଆଗରେ ଡ୍ରାମା କରିବା ବନ୍ଦ କର। ତମେ ଦି ଭଉଣୀ କେହି କାହାକୁ କମ୍ ନୁହେଁ। ଆରେ ବହୁତ ମତଲବୀ ତମମାନେ। କାଲି ମୁଁ ତମ ଭଉଣୀକୁ କ'ଣ ପଚାରିଥିଲି ଜାଣିଛ? ଛାଡ଼, ତମକୁ ସେସବୁ କଥା କହି କିଛି ଫାଇଦା ନାହିଁ। ମୁଁ ତ ଡିସାଇଡ୍ କରିସାରିଛି, ମୁଁ ଆଉ ସେ ଅଂଶୁ ସହିତ କଥାବାର୍ତ୍ତା ହେବିନି, ଆଉ ତମମାନେ ବି କେହି କଥାବାର୍ତ୍ତା ହେବନି।
ହେ ଭଗବାନ, ମୁଁ ଏବେ କଣ କରିବି?
ମୁଁ ଅନେକ ମନା କଲା ପରେ ବି ଇଏ ସମସ୍ତଙ୍କ ସାମ୍ନାରେ ରାଘବ ସହିତ ଯୁକ୍ତିତର୍କ ଆରମ୍ଭ କରିଦେଲା, ଆଉ ସେଇଥିପାଇଁ ମୁଁ ରାଗିକି ଚାଲି ଆସିଲି।
ଏସବୁ ମତେ କହିବା ପାଇଁ ତମେ କିଏ?
ମୁଁ ବଂଶିକା, ବଂଶିକା ପାହାଡ଼ ସିଂ। ତମେ ମୋ ଭଉଣୀ ଅଂଶୁଠୁ ବି ଦୂରେଇକି ରୁହ, ତା ନହେଲେ।
ତା ନହେଲେ କ'ଣ କରିବ ତମେ?
ଏବେ ଆପଣ କୁହନ୍ତୁ ସମ୍ଭବ ସାର୍, ମୁଁ କ'ଣ କିଛି ଭୁଲ କରିଛି?
ହଁ, ମାନେ ନା, ମାନେ ତମେ କିଛି ଭୁଲ କରିନ, ସେଇଠି ତମର ରାତିରେ ଏକା ବାହାରିବାଟା ଭୁଲ ଥିଲା।
ହଉ ହଉ, ତମେ ଦି ଜଣ ଏବେ ରୁମକୁ ଯାଅ ଯାଅ।
ବାଏ ସମ୍ଭବ ସାର୍।
ବାଏ।
ଧନ୍ୟବାଦ ସମ୍ଭବ, ଏମାନଙ୍କୁ ଆଣି ଘରେ ଛାଡ଼ିବା ପାଇଁ। ଏତେ ରାତିରେ ତମକୁ କଷ୍ଟ କରିବାକୁ ପଡ଼ିଲା।
ଆରେ ନା ନା ନା, ଏଥିରେ thank you କ'ଣ, ବସ୍ ଆସି ଖାଲି ଘରେ ଡ୍ରପ୍ କରିଦେଲି, ଏଥିରେ କଷ୍ଟ କ'ଣ? ଆପଣଙ୍କ ଗାଡ଼ିଟା ମେକାନିକ୍ କାଲି ଆପଣଙ୍କୁ ଆଣିକି ଡେଲିଭର କରିଦେବ।
ଆଚ୍ଛା, ସେ ମେକାନିକ୍ କେତେ ଟଙ୍କା ନେବ?
ଆରେ ନା ନା ନା, ସେଇ ପେମେଣ୍ଟ ମୁଁ କରିଦେଇଛି, ଆପଣ ତାର ଟେନସନ୍ ନିଅନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।